କୋଉଟା ନେବୁ?
ଗ୍ରୀନଟା ଭଲ ଲାଗିବ ବୋଧେ।
ଆଁ?
ଗ୍ରୀନଟା ଭଲ ଲାଗିବ ବୋଧେ। ମାନେ ଛୋଟ ପିଲାଙ୍କ ପାଇଁ ଜିନିଷ ପତ୍ର କିଣିବାକୁ ଯେତିକି ଖୁସି ଲାଗେ, ଖୁସି କାହିଁକି ଲାଗେ କହିଲେ?
ଚାଲିଛି ଖୋଲା ଖୋଲି। ସିଏ ଜମା ସମ୍ଭାଳ ହଉନି। ସିଏ ଖାଲି କହୁଛି ମୋ ଛାଡ଼ିଦିଅ, ମୋତେ ଦେଇଦିଅ ସେମିତି। କଣ ମାଲିକେ, ଭଲ ଅଛନ୍ତି ତ? ତ ମାଲିକ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁ ଜାଣିଦେଇଥିବେ ଯେ କୁଆଡ଼େ ଯାଉଛୁ, କ'ଣ ଆଣିବାକୁ ଯାଉଛୁ। ତ ଆକ୍ଚୁଆଲି ମୋ ପୁଅକୁ 8 ମାସ ହେଇଗଲାଣି। ତ ସେ କାନ୍ଥ ବାଡ଼ ତମକୁ ଧରିକି ସେ ଛିଡ଼ା ଛିଡ଼ା ହେଉଛି ଆଉ ମୋତେ କହୁଛି ଯେ ସମସ୍ତେ ଛାଡ଼ିଦିଅ, କହୁଛି ଛାଡ଼ିଦିଅ। ତ ତା ପାଇଁ ଯାଉଛି ଆଜି ଏକ ନମ୍ବରରୁ ଗୋଟେ ଚକ ଗାଡ଼ି ଆଣିବି। ଜାଣିଥିବେ ଛୋଟବେଳ କଥା ମନେ ପଡ଼ୁଛି ନା ନାଇଁ କିଛି? ଆଉ ତାକୁ ଆଣିବାକୁ ଯାଉଛି ଆଜି। ତ ନେଇକି ଆସିଲା ପରେ ଦେଖିବା ମୋ ପୁଅର ଆଜି କି ଖୁସି, ଆଉ ପୁଅ ଆଜି ଚକ ଗାଡ଼ିରେ ଫାଷ୍ଟ ଏକ୍ସପିରିଏନ୍ସ ତାର କେମିତି ରହୁଛି ଆଉ କ'ଣ ସବୁ ପ୍ରୋସେସ୍ ରହୁଛି। ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା କାହିଁ ବଢ଼ିଆ, ଚାଲନ୍ତୁ ଯିବା। ତମେ କିଛି କହୁଛ? କ'ଣ କହିବ?
କିଛି କହୁନୁ, ଆମେ ଯାଇକି ଜାଗା ମୁଣ୍ଡରେ କହିବୁ। ଚାଲୁଛି।
ହଉ ତାର।
ଅନଉନୁ।
ଏଇଠି ରେ ପୁଅ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଫାଇନାଲି ଏକ ନମ୍ବର ମାର୍କେଟରେ। ତ ଏଠି ଦେଖିପାରୁଥିବେ ଲୋକମାନଙ୍କର ଭିଡ଼, ମାନେ ଏଠି ସବୁବେଳେ ତ ଏମିତିରେ ଭିଡ଼, କାହିଁକିନା ଏଇଟା ହେଉଛି ବଡ଼ ମାର୍କେଟ। ଏକ ନମ୍ବର ମାର୍କେଟ ମାନେ ବହୁତ ବଡ଼ ମାର୍କେଟ ଏଇଟା। ତ ଦେଖିପାରୁଥିବେ ଏଠି ସବୁବେଳେ ଭିଡ଼। ତ ଏକ ନମ୍ବର ମାର୍କେଟ ମାନେ ଏଠି ତୁମେ ଯାହା ବି ଖୋଜ, ଏ ଟୁ ଜେଡ଼୍ ସବୁ ଜିନିଷ ଏଇଠି ପାଇବ। କେହି ଗୋଟେ ଲୋକ ଫେରିକି ଯିବନି। ତ ଦେଖିପାରୁଥିବେ ଯେଉଁଭଳିଆ ଗରମ ହେଉଛି, ମାନେ ହିସାବ ବାହାର ଗରମ ହେଉଛି, ମାନେ ରହି ହେଉନି। ତ ସବୁବେଳେ ଗରମକୁ ଟିକେ ଥଣ୍ଡା ଦରକାର। ତ ସେଥିପାଇଁ ଆମେ ଚାଲିଲୁ ପ୍ରଥମେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ମାର୍କେଟ ଭିତରେ ନ ପଶିକି ଟିକେ ଲସି ଦୋକାନ ଆଡ଼େ ଚାଲିଲି। ତ ଏଠି ଲସି ଦୋକାନରେ ଦେଖିପାରୁଥିବେ ଯେଉଁ ଭଳିଆ ଭିଡ଼, ତ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ। ତ ଏ ଦୁଇଟା ଷ୍ଟଲ୍ ଆପଣ ବହୁତ ଭଲ ଭାବରେ ଦେଖିଥିବେ, ଆମର ରୋଡ଼ ସାଇଡ଼୍ରେ ହିଁ ଲାଗିକି ଲସି ଷ୍ଟୋର୍ ଦୁଇଟା ଅଛି। ତ ଏଠି କଣ୍ଟେଷ୍ଟ ପେପର ପୁରା ଅଛି। ତ ଏଠି ମୋ ପୁଅକୁ ଦେଖିପାରୁଥିବେ, ପୁରା ଲସିକି ପୁରା ଅନେଇକି ରହିଛି। ଆଉ ବହୁତ ଭଲ ପ୍ରାଇଜ୍ରେ ଆଉ ପ୍ରାଇଜ୍ ଅନୁସାରେ ଲସିର କ୍ୱାଣ୍ଟିଟି ସବୁ କିଛି କ୍ୱାଲିଟି ସବୁ ଠିକ୍ଠାକ୍ ଅଛି। ତ ମୁଁ ଏଠି ମ୍ୟାଡ଼ାମକୁ ଲସି ଦେଇଦେଲି।
ପିଇବ ଟିକେ
ତ ଆଉ ଗୋଟେ ଲସି ମୁଁ ଏଠି ମୋ ପାଇଁ ନେଇ ଆସିଲି। ତ ମୋ ପୁଅ ଏଠି ଖାଲି ଆବା ଆବା ହେଇକି ଅନଉଛି। ତ ମୋ ପୁଅର ମିଠା ଆଉ ଥଣ୍ଡା ବହୁତ ଫେଭରେଟ୍। ଏ ଦୁଇଟା ଜିନିଷ ତ ନାକରୁ ଗଳୁଥାଉ, କିନ୍ତୁ ମିଠା ଆଉ ଥଣ୍ଡା ତାକୁ ଯାହା ଦେବ, କିନ୍ତୁ ଆଉ କିଛି ଜିନିଷ ସେ ଖାଉନି। ତ ଦେଖିପାରୁଥିବେ, ଆଉ ଏଠି ବହୁତ ଭଲ ପ୍ରାଇଜ୍ରେ ଆଉ ଏଠି କଣ୍ଟେଷ୍ଟ ବେପାର ହିଁ ହୁଏ। ଆପଣମାନେ ବହୁତ ଥର ସେଇ ରାସ୍ତାରେ ଗଲାବେଳେ ଦେଖିଥିବେ, ମୁଁ ଆପଣମାନଙ୍କୁ ଆଉ କ'ଣ ବା କହିବି। ତ ଦେଖିପାରୁଥିବେ ଏଠି ମାନେ ମୋ ପୁଅକୁ ଏଠି ଦେଲା। ପୁଅ ଏଠି ମାନେ ଲସି ଠିକ୍ଠାକ୍ ଅଛି, କିନ୍ତୁ ଏକ୍ସେସ୍ ମାନେ ଥଣ୍ଡା ହେଇଯାଇଛି, ମାନେ ପୁରା ଚିଲ୍ଡ ଅଛି। ତ ସେଥିପାଇଁ ସେ ଖାଇପାରୁନି। ତ ଦେଖିପାରୁଥିବେ ତା ମୁହଁ କେମିତି ହେଉଛି। ତ ମ୍ୟାଡ଼ାମ୍ ଏଠି ଖାଇଲେ। ତ ମାନେ 30 ଟଙ୍କାରେ ଲସିର କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ମୁଁ ଏଠି ମାର୍କେଟ ଭିତରେ ପହଞ୍ଚିଗଲି, ଭିତରେ ପଶିଗଲି। ତ ମାର୍କେଟ ଭିତରେ ପଶିଲା ପରେ ମୋତେ ଏମିତି ବେଳେବେଳେ ଲାଗେ ମୁଁ କଟକ ଗଳିରେ ପଶୁଛି। ବିଶ୍ୱାସ କରନ୍ତୁ, ୟା ଭିତରେ ଏତେ ଦୋକାନ, ଏତେ ଗହଳି। ମୁଁ ମାନେ ପୂର୍ବଥର ଆସିଥିଲୁ, ଦେଖିଥିଲୁ ଏଇ ଦୋକାନରେ ଏଇ ଜିନିଷଟା ପଡ଼େ ବୋଲିକା। ଆମେ ସେଇ ମାନେ ଗଳି ୟା ଭିତରେ ଆମେ ପାଉନୁ। ଆମେ ଖାଲି ଚାରିଆଡ଼େ ସେଇ ଗଳି ପାଇଁ ବୁଲୁଛୁ, ସେ ଦୋକାନଟା କେଉଁ ଗଳିରେ ପଡ଼ିବ। ତ ଏତେ ଦୋକାନ, ଏତେ ଲୋକ, ଏଠି ସବୁବେଳେ ଜାମ୍। ତ ଦେଖିପାରୁଥିବେ ଏଠି ଲୋକ ଦୋକାନ, କୌଣସି ଦୋକାନରେ ଲୋକ ଖାଲି ନାହାନ୍ତି। ତ ଏବେ ଦୋକାନରେ ଆମେ ପାଇଗଲୁ। ଦେଖିପାରୁଥିବେ କି ଖୁସି ଆଜି ମୁଁ ବି ବହୁତ ଖୁସି, ପୂଜା ବି ବହୁତ ଖୁସି। ଆଉ ପୁଅ ଘରକୁ ଗଲା ପରେ, ନେଇ ଗଲା ପରେ ପୁଅ ଆଜି ତା ପୁଅ ତାର ଏକ୍ସପ୍ରେସନ୍ ଦେଖିବା।
ଏଇ ଚକ ଗାଡ଼ି ନାହିଁ।
ତ ଭାଇନା ଜଣକ ଏଠି ଆମକୁ କହିଲେ ଗାଡ଼ି ସବୁ ଖରାପ ଅଛି, ଏସବୁ ନିଅନି, ତ ଆଗକୁ ଯାଅ। ଆଗରେ ଆମର ଆଉ ଗୋଟେ, ଦୁଇଟା ଦୋକାନ ଛାଡ଼ିକି ଆମର ଆଉ ଗୋଟେ ଦୋକାନ ଅଛି। ତ ଆମକୁ କହିଲେ ଆଗକୁ ଯାଅ, ଏସବୁ ଖରାପ ଅଛି। ତ ଆଜି ବି ଲୋକ ଏମିତି ଅଛନ୍ତି। ତ ଆମକୁ ଜଣେଇଦେଲେ ନାଇଁ ସବୁ ଖରାପ ଅଛି ବୋଲେ, କାହିଁକିନା ଆଜି ବି ଲୋକ ଏମିତି ଅଛନ୍ତି, ସେମାନେ ଖରାପ ଜିନିଷକୁ ଭଲ କହିକି ବେପାର ବହୁତ ବଢ଼ିଆ ଭାବରେ ସେ କରୁଛନ୍ତି। ତ ଏଠି ଭାଇନା ଜଣକ ଆମର ପୁରା ଫ୍ୟାନ୍ ହାୱାର ଗଞ୍ଜି ଫଞ୍ଜି ଖୋଲି ଆରାମସେ ବସୁଛନ୍ତି। ତ ଏଠି ଆମକୁ ସେ ଖୋଲିକି ଦେଖେଇଲେ। ତ ଏଇଟାକୁ ମୁଁ ୱାକର ବୋଲିଆ କୁହନ୍ତି ବୋଲେ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ବାସ୍ ଚକ ଗାଡ଼ି। ତ ଆଗକୁ ତ ବହୁତ ଅଲଗା ଅଲଗା ପ୍ରକାର ଗାଡ଼ି ଥିଲା। ଏବେ ବହୁତ ଟେକ୍ନୋଲୋଜି ହେଇସାରିଲାଣି, ବହୁତ ଟେକ୍ନୋଲୋଜି ଚେଞ୍ଜ ହେଇସାରିଲାଣି, ବହୁତ କିଛି ନୂଆ ନୂଆ, ସବୁ କିଛି ନୂଆ ନୂଆ ହେଇସାରିଲାଣି। ତ ଦେଖିପାରୁଥିବେ ଏମିତି ସବୁ ଡିଜାଇନ୍ ଏଥିରେ ରହିଛି। ତ ଆଗରୁ ତ ମ୍ୟୁଜିକ୍ ସିଷ୍ଟମ୍ ନଥିଲା ଏଥିରେ, ଖାଲି ଦୁଇଟା ଦୁଇ ପଟ ସାଇଡ଼୍ରେ ଖାଲି ଯାହା ପେଁ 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 ବାସ୍ ବାଡ଼େଇଲା କିନା ହେଉଥିଲା। ତ ଏବେ ସବୁ କିଛି ମ୍ୟୁଜିକ୍ ସିଷ୍ଟମ୍ ହେଇସାରିଲାଣି। ତ ଏଠି ଭାଇନା ଜଣକ ଆମର ଖୋଲାଖୋଲି କରି ଦେଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ମାନେ ଏକ ନମ୍ବର ହାଟ ଏମିତିଆ ହାଟ, ସେଠି ଆପଣମାନେ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ ଆଉ ସବୁ କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କିଛି ସେଠି ପାଇପାରିବେ।
କେତେ? 480।
ହେଇଟ୍ରେ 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 କୋଉଟା ନେବୁ?
ଗ୍ରୀନଟା ଭଲ ଲାଗିବ ବୋଧେ।
ଆଁ?
ଗ୍ରୀନଟା ଭଲ ଲାଗିବ ବୋଧେ। ଏଇଟା ଅଙ୍କଲ, ଏଇ ଗ୍ରୀନ୍ କଲରଟା ଦେଇଦିଅ।
ତ ଆମର ଏଇଟା ହିଁ ଫାଇନାଲ୍ ହେଲା। କେମିତି ଲାଗୁଛି ନିଶ୍ଚିନ୍ତ ଭାବେ କହିବେ। ଠିକ୍ ଅଛି ତ? ଆଁ, ତୋର କ'ଣ ହେଉଛି? ତ ଆମର ଏଇଟା ହିଁ ପୁରା ଫାଇନାଲ୍ ହେଲା। ତ ଏଇଟା ଆମକୁ ଭାଇନା ଏମିତି କହୁଥାନ୍ତି କି ଯେ ଏଇଟାକୁ ଏମିତି ଭାଙ୍ଗିକି ତାକୁ ହିଁ ଡାଉନ୍ କରିବ, ନହେଲେ ଏଇଟା ଭାଙ୍ଗିଯିବ। ତ ଦେଖିପାରୁଥିବେ, ଭାଇନା ଆମକୁ ଖୋଲି ନିଜେ କରିକି ଦେଖାଉଥାନ୍ତି, ଏମିତି କିନା ଚାପିବ, ତାପରେ ଇଏ କରିବ।
ରେଡ଼ି ତ?
ଆମେ ଏଇଠୁ ଫାଇନାଲ୍ ନେଇକି ପଳେଇ ଆସିଲୁ। ତ ଦେଖିପାରୁଥିବେ। ତ ବିଶ୍ୱାସ କରନ୍ତୁ, ଝିଅମାନଙ୍କ ପ୍ରକୃତି କେବେ ବି ବଦଳିବନି। ତ ଏଠି ମ୍ୟାଡ଼ାମ୍ ଗୋଟେ ଜିନିଷ କିଣିବାକୁ ଆସିଥିଲେ, ତ ଏଠି ଗୋଟେ ଦୋକାନ ଆଉ ଗୋଟେ ଦୋକାନରୁ କ'ଣ ସବୁ କିଣୁଛନ୍ତି ଦେଖିପାରୁଥିବେ। ତ ଏଠି ପୁଅ ପାଇଁ ଚାମଚ ଆଉ ଗ୍ଲାସ୍ ଏରିଆ କିଣା ହେଲା।
ମ୍ୟାଡ଼ାମ୍, ଏଠି ଧୂପ ଗୋଟେ
କିଣା ହେଲା ପରେ ପୁଣି ଏଠିକି ଆସିକି ଗୋଟେ ଧୂପ ଏଠି ପ୍ୟାକେଟ୍ ପାଇଁ ଆଉ ଗୋଟେ ଦୋକାନରେ ପହଞ୍ଚିଗଲେଣି। ତ ଦେଖିପାରୁଥିବେ, ମାନେ ଝିଅ ପିଲାମାନେ ଗୋଟେ ଜିନିଷ ଜାଗାକୁ ଗୋଟେ ଜିନିଷ କିଣିବାକୁ ଯାଇଥିବେ, ତ ବଜାର ଭିତରେ ପଶିଲା ପରେ ଏଟା ନେବି, ସେଟା ନେବି। ଆପଣମାନେ ତ ସବୁ କିଛି ଜାଣିଥିବେ, ଆଉ ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ଯେଉଁମାନେ ମ୍ୟାରେଡ଼ ପର୍ସନ୍, ସେମାନେ ବହୁତ ବଢ଼ିଆ ଭାବରେ ଜାଣିଥିବେ। ତ ଏମାନଙ୍କୁ ଆଣିଲେ ଗୋଟେ ଜିନିଷ ପାଇଁ ଆସିଥିବେ, କିନ୍ତୁ ସବୁ ଜିନିଷ ନେଇକି ଯିବାକୁ ତାଙ୍କୁ ବହୁତ ବଢ଼ିଆ, ମାନେ ଭଲ, ମାନେ ବହୁତ ଇଚ୍ଛା ସବୁ କିଛି, ଏଇଟା ନେଇଯିବି, ସେଇଟା। ସବୁ କିଛି କିଣାକିଣି ସରିଲା। ତ ଯେଉଁ କାମ ପାଇଁ ଆସିଥିଲୁ ନେଇଗଲୁ। ଆଉ ଦେଖିପାରୁଥିବେ, ଆଉ ଚାଲୁ ଏବେ ଘରକୁ। ଆଉ ଏଇଟା ଆଣିବି ଆଣିବି ବୋଲେ ଆର ମାସଠୁ ଅପେକ୍ଷା କରିଥିଲି, କିନ୍ତୁ ଆଣିପାରୁନଥିଲି। ବୋଲେ ଆଉ ଚାଲ ନେଇକି ପଳେଇ ଆସିବ, ଗୋଟେ ଟେନସନ୍ଟା ଦେଖିବା। ହଁ, ସେମିତି ତ ଭଙ୍ଗାଯାଏ। ଆଉ ଏଇଟା ରାତି ରାତି ଟେଷ୍ଟ ନା କାଲି ହେଲା? ବ୍ୟାଟେରୀ ନେଇକି ଯିବ, ନେଇଯିବା। ଆଉ ହଉ, ଚାଲନ୍ତୁ ଯିବା। ଯିବାର ତ, ଯିବାର ତ। ଆମେ ଏବେ ବାହାରିଲୁ, ଘରେ ଯାଇକି ଟିକେ ଟେଷ୍ଟ କରିବା ଆଉ ମୋ ପୁଅର ରିଆକ୍ସନ୍ ଟିକେ ଆପଣମାନେ ଦେଖିବେ, ସେ କେତେ ଖୁସି ହେଉଛି। ଘରେ ଯାଇକି ଟିକେ ଦେଖିବା। ଆଉ କ'ଣ ହେଲା ଗାଡ଼ି? ଆଉ କ'ଣ, ସିଏ ମଣିଷଟାକୁ ଦେଖିବ ନା, ଏପଟୁ ଆଉଛି ଗୋଟେ ମଣିଷଟା, ସେ ଦେଖିକି ଚଲାଉଥିବ ନା। ତ ଏଇଠି ମୋ ଗାଡ଼ି ଥୁଆ ହେଇଛି। କ'ଣଟା ସେ ତିଆରି ସରୁ ଆଗ। ବାବୁନୁ, ବାବୁନୁ, ବାବୁନୁ।
ତ ଫାଇନାଲି ମୋ ପୁଅ ପାଇଁ ସେ ଗାଡ଼ିଟା ଆସିଗଲା। ଆଉ ଘରକୁ ଗଲା ପରେ, ମାନେ ତା ବ୍ୟାଟେରୀ ପଡ଼ି ସାରିଲା ପରେ, ବ୍ୟାଟେରୀଟା ଆଣିନୁ ନା, ବ୍ୟାଟେରୀଟା କିଣିକି ଯିବୁ। ଆଉ ମାନେ ଘରକୁ ଗଲା ପରେ ତା ଭିତରେ ସେ ବସିଲା ତା ମୁହଁର ଏକ୍ସପିରିଏନ୍ସ କେତେ ଖୁସି ଅଛି, କ'ଣ ଅଛି, ମୁଁ ଗଲା ପରେ ନିଶ୍ଚିତ ଫିଟେଇକି ତାକୁ ଆଗ ବସେଇବି ଆଉ ଆପଣଙ୍କୁ ତା ଏକ୍ସପିରିଏନ୍ସଟା ଦେଖେଇବି ଯେ ସେ କେତେ ଖୁସି ଅଛି। ମାନେ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ଆଁ? ଚପଲ ଥୋଇ ଦେଇକିରି ଖାଲି ଗୋଟେ ଚଲଉଛନ୍ତି। ମାନେ ଛୋଟ ପିଲାଙ୍କ ପାଇଁ ଜିନିଷପତ୍ର କିଣିବାକୁ ଯେତିକି ଖୁସି ଲାଗେ, ଖୁସି କାହିଁକି ଲାଗେ କହିଲେ, ମାନେ ଯେଉଁ ସମୟରେ ତାଙ୍କର ଛୋଟ ଛୋଟ ଜିନିଷ ମାନେ ଗୋଟେ ସ୍ମୃତି ଫୋନ୍ରେ କ୍ୟାପଚର୍ କରିହେବ, ସେଥିଲାଗି ଏତିକି ଛୋଟ ଛୋଟ ଜିନିଷ କିଣିବାକୁ ଭଲ ଲାଗେ। ଆଉ ସେ ସମୟଟା ଟାଇମ୍ଟା ପଳେଇଲେ ଆଉ କ'ଣ ଛୋଟ ଛୁଆଙ୍କର ସେ ଟାଇମ୍ଟା ଆସିବ ନା ଆମେ ସେସବୁ ଦେଖିପାରିବା? ଆଉ ତ ତାହେଲେ ସେଇ ସମୟଟାକୁ ଆମେ କାହିଁ ଇଏ କରିବା, ହାତ ଛଡ଼ା କରିବା? ସେଥିଲାଗି ମୋ ପୁଅ ବି ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ମୋ ପୁଅ ସେଥିରେ ଚଳିଲେ କେତେ ଖୁସି ହେବ। ଆଉ ଶୋଇ ପଡ଼ିଲାଣି ଏଠି। ତ ଚାଲନ୍ତୁ ଘରେ ଯାଇକି ଦେଖିବା।
କାଲିକା ଫାଇନାଲି ଏବେ ଆସି ପହଞ୍ଚିଗଲି ଘରେ। ଆଉ ଯେଉଁ ଭଳିଆ ଗରମ, ବିଶ୍ୱାସ କରନ୍ତୁ, ମାନେ ହିସାବ ବାହାରେ। ତ ଆସିବା ଫାଷ୍ଟ ଡ୍ରେସ୍ ପତ୍ର ଓହ୍ଲେଇ ଦେଲି, କିନ୍ତୁ ମା ପୁଅ ଦୁଇଟାକୁ ଓହ୍ଲେଇ ନାହାନ୍ତି ଏପର୍ଯ୍ୟନ୍ତ। ତ ମୋତେ ବହୁତ ଗରମ ହେଲା, ମୁଁ ଓହ୍ଲେଇ ଦେଲି। ତ ଏବେ ଚାଲନ୍ତୁ ଯିବା, ତାର ଇଏଟାକୁ ଖୋଲାଖୋଲି କରିକି, ସେ ଚକଟା ବାଡ଼ିକି ତାକୁ ଟିକେ ବସିବା, ତାକୁ ଦେଖିବା ଯେ କେତେ। ହଁ, ୱାକର ନା, ତାକୁ ଦେଖିବା ସେ କେମିତି କ'ଣ ହେଉଛି। ଜମା ରହୁନି, ଖାଲି କହୁଛି ମୁଁ ଚାଲିକି ପଳେଇବି। ଏ ଆସ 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 ଆସ। ଏ ମୋ ପୁଅ ଚକଟା ଗାଡ଼ି ଖେଳିବ, ମୋ ପୁଅ ଚକଟା ଗାଡ଼ି ଖେଳିବ।
ବାପା କତିରେ, ବାପା, ବାପା, ବାପା କତିରେ, ବାପା। ଓ ଓ ବାପା କିଲୋ। ଆଉ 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 ଗୋଟେ, ଆଉ ଗୋଟେ।
ଆ ନେଇକି ଆ, ନେଇକି ଆ, ନେଇକି ଆ। ହଁ, ସେତିକି ତ। ଆସ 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 ଆସ।
ବାବା ଦେଖ ଟିକେ, ଡାକୁଛି ବାବା ଦେଖ। ଏତିକି ଏତିକି ଏତିକି। ଏ ବାବା କିଲୋ।
ଏଠି ଆସିଛି ରେ ଚକ ଗାଡ଼ି। ଆରେ ପୁଅ।
ଏ ଭାଙ୍ଗିଦବ, ଇଏ ସବୁ ଧାଇଁ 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 କରି ସବୁ ଭାଙ୍ଗିଦବ।
ଆରେ ବାବୁନ, ଏଇଥିରେ ଖେଳିବୁ, ଏଇଥିରେ। ବାହାରେ।
ଇଏ ବି ଗୋଟେ ଅଛି। ମୋ ପୁଅ ବି ଅନବକ୍ସିଂ କରୁଛି। ଏ ନେ ନେ ନେ, ନଉନ। ଖୁସି ହଉଛି, ଆଡେ ଗୋଟେ ଖେଳଣାଟା ମୋ ପାଇଁ ଆଇଛି।
ଦେଖିପାରୁଥିବ, ଏଇଠି ପୁଅର ଚାଲିଛି ଖୋଲାଖୋଲି। ସିଏ ଜମା ସମ୍ଭାଳ ହଉନି, ସିଏ ଖାଲି କହୁଛି ମୋ ଛାଡ଼ିଦିଅ, ମୋତେ ଦେଇଦିଅ ସେମିତି। ଭାଇଆ, ସେଇଟା
ଛାଡୁନୁ, ମତେ ଖୋଲିବାକୁ ଛାଡ।
ସେଇଟା ତୋର ନୁହଁ, ସେଇଟା ତୋର ନୁହଁ ନା, ସେଇଟା ତୋର ନୁହଁ। ତୋ ପାଇଁ ଆସିନି ସେଇଟା। ତୋ ପାଇଁ କ'ଣ? ଆଁ, ତୋ ପାଇଁ ନା, ତୋ ପାଇଁ ନୁହଁ। ହଁ, ତୁ କ'ଣ ଖୋଲିବନି ନା କ'ଣ ଯେ? ସେଇଟାକୁ ଭାଙ୍ଗିକି, ଆବେ ସେଇଟାକୁ ଇଏ କରିବୁ ନା, ଭାଙ୍ଗିକି ବନ୍ଦ କରିବୁ, ଡାଇରେକ୍ଟ ଖୋଲିବୁ ଭିଡ଼ିକି।
ସେମିତି ବି ଖୋଲି ହଉନି। ଦେଖୁନ, ଏମିତି ଟିକେ ଚାପିଲେ ହିଁ ସିଧା ହଉଛି। ଦେଖୁନ, ଏମିତି ପୁରା ପିଟିଲା ବେଳକୁ ଏମିତି ହଉନି, ଦେଖୁନ। ଦେଖୁଛ?
ଏଇଟା ଏମିତି ହୁଏ।
ହେଲା।
ହଉ, ରେଡ଼ି। ଏଟା ମୁଦିଦେଲା ବୋଧେ। ହଁ, ମୁଦିଦେଲା, ମୁଦିଦେଲା, ମୁଦିଦେଲା। ପୁରା ଖେଳିଆ, ଖେଳିଆ, ଖେଳିବୁନି ତୁ? ତୋ ପାଇଁ ଏଇଠି।
ନା, ଖୋଲିଲା। ହଁ।
ଇଏ ଏଠି କ'ଣ ହଉଛି? ଆଉ ବ୍ୟାଟେରୀଟା ରହିଲା ଇଏରେ ବି। ବ୍ୟାଟେରୀ ଆମ ପକେଟରେ ରହିଲା। ବ୍ୟାଟେରୀ କୋଉଠି ପଡ଼ିବ ୟାର ବି?
ବ୍ୟାଟେରୀ କହିଲେ ଏଇପଟେ ଗୋଟେ ସାଇଡରେ ଟାଣିଦେବ, ଟିକେ ଟେକିକି ପକେଇବ।
ସେଠି ନୁହେଁ, ଏପଟେ ସେଇଟା କ'ଣ ଗୋଟେ ଲାଗି, ଏଠି କ'ଣ ଗୋଟେ ଇଏ ସ୍ପିକରଟା ଅଛି ବା।
ସାଇଡରେ ପକେଇବାକୁ ପଡ଼ିବ।
ଚାଲୁ ଚାଲୁ ଚାଲୁ, ତା ଭାଙ୍ଗି ଭୁଙ୍ଗି ଯିବ, କଥା ସରିଯିବ।
ତାହେଲେ ଏଇଟା କ'ଣ? କାଢି ରହୁନୁ, ରହୁନୁ।
ତ ଏଇଟା ଆମର ଖୋଲିଗଲା। ତ ଏଇଭଳିଆ ଜାଗାରେ ଦେଲେ କେମିତି କ'ଣ ଜାଣିବ କହିଲେ ଗୋଟେ ମଣିଷ?
ମୁଁ ଭାବିଲି।
ଆଉ ସେ ଗୋଟେ ପଟେ ବୋଧେ ସ୍ପିକର ଦେଇଛି, ଗୋଟେ ପଟେ ଇଏ ଦେଇଛି ନା। ତ ଏଠି ଆମର ବ୍ୟାଟେରୀ ପଡ଼ିଗଲା ଏବେ। ଛିଡ଼ା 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 ଛିଡ଼ା। ନା ନା ନା, ବାଜିଲା ରେ, ବାଜିଲା ରେ। ନା, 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 ନା। ଏ ପୁରା କି ଖୁସି ଦେଖ। ଆଉ ବସା ବସା, ଏବେ ବସା ବସା। ତୁ ସେତିକି, ତୁ ଗୋଟେ ଅନବକ୍ସିଂ କରୁଛୁ ନା କ'ଣ କରୁଛୁ, ମୁଁ କି ଜାଣିପାରୁନି ତୋ କଥା। ସିଏ ତା କାମ ଚଲେଇଛି। ଗୋଟେ କ'ଣ ବଡ଼, ଏଇଟା ଗୋଟେ ପରେ ଗୋଟେ ବଡ଼ ଖେଳନା ପାଇଯାଇଛି। ଆଉ ତ ଭଲ କାହାକୁ ଷ୍ଟ୍ରଙ୍ଗ କରିଦେଇଛୁ ଟି?
ହଁ ପରା।
ସେ ଛିଡ଼ା ହେଇଗଲା, ଦେଖିଲେ ତ, ଛିଡ଼ା ହେଇଗଲା ତାକୁ ଧରି ଧରି।
ଏଇ ଲୁଡୁ, ଆସ ଭିତରକୁ ଆସ।
ଏପଟକୁ ଏପଟକୁ ବୁଲା, ଏପଟକୁ ଆଗ ବୁଲା। ହଁ, ମୋ ପଏଣ୍ଟ ବସ।
ଗୋଡ଼ ବଜେଇ ଦଉଛି ଦେଖୁନୁ, ଗୋଡ଼ଟା ଭିତରେ ବସଉଛୁ।
ଏଇଠି ଏପଟେ ଏଠି,
ଏପଟେ ଗୋଟା ବସେଇଲା ଦେଖେ।
ତୋର ଉନିଟା ବେଶୀ କାନି କାନି ହେଇଯାଇଛି। ଆ ରେଡ଼ି ରେ। ଅନା ଅନା ବାବୁଲୁ, ଅନା, ତୁ ପଛରେ ଛିଡ଼ା, ତୁ ପଛରେ ଛିଡ଼ା। ବାବୁଲୁ, ତ ଦେଖିପାରୁଛନ୍ତି କେମିତି ହଉଛି, ଖାଲି ବାଉଳି ହଉଛି। କ'ଣ କୋଉଥିରେ ମୁଁ ବସି ପଡୁଛି। ଆରେ କ'ଣଟା? ଦୌଡ଼ି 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 ଦୌଡ଼ି, ଆସିବୁଟି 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 ଆସିବୁଟି।
ମାଟ କାମ ସବୁଆଡ଼େ ହାତ ପଡ଼ିଛି।
ସେ ଲାଇଟ୍ ବାଜିଲେ ବାଡ଼େଇବ।
ସେ ଜାଣିପାରୁନି କେମିତି କ'ଣ ଯିବ, ସେଇଥିପାଇଁ ସେ ଗୋଟିଏ ଜାଗାରେ ହିଁ ରହି ଖାଲି।
ଆମ ପୁଅ ଯିବ ଭାରି ରାସ୍ତା ପାର ହେଇକି।
ସିଏ ୟାଠୁ ଟିକେ କମ, ତା ଗୋଡ଼ ପାଇ ହଉଛି, ସେ ପଳଉଛି।
ଇଏ କରିଦେବ।
କଣ?
ଏଇଠି ଗୋଡ଼ ଚପେଇ ଦେବ।
କୋଉଠି?
ଏଇ ଏମିତି ଗୋଡ଼ ଦେଖୁନ ଆସି କୋଉଠି ରଖୁଛି। ଏ ଦେଖୁନୁ, ଗୋଡ଼ଟା ଆସି କୋଉଠି ରଖୁଛି। ଗୋଡ଼ ଚାପିଦେବ ବା।
ତ ଆପଣମାନେ ତ ଦେଖିଲେ ମୋ ପୁଅ କି ଖୁସି। ଆଉ କ'ଣ କହୁଛୁ? ସିଏ ଦେଖନ୍ତୁ, ଏବେ ବି ସେ ମାନେ ସିଏ ଆଉ ଉଠିବନି ଆ ଭିତରୁ ଆଜି। ସିଏ ଆଜି ଆଉ ଆ ଭିତରୁ ଉଠିବନି। ତ ହଉ, ଆସିଲା ହାରି, ମୋ ପୁଅ ବି ଖୁସି, ମୁଁ ବି ଖୁସି, ଇଏ ବି ଖୁସି, ସମସ୍ତେ ଖୁସି।
କାହିଁକି କହିଲେ ଛୋଟ ପିଲାଙ୍କର ଏଇ ଛୋଟିଆ ଛୋଟିଆ ଜିନିଷ ଏଇ ସମୟରେ ହିଁ ଦେଖିବାକୁ ଭଲ ଲାଗେ। ଆଉ ବଡ଼ ହେଇଗଲା ଆଉ ଏଇ ମେମୋରିକି ଆମେ ଆଉ ଆଗକୁ ପାଇବୁନି। ଆଉ ମୋବାଇଲ ଦ୍ୱାରା ଏଇଟା ତାଙ୍କର ଗୋଟେ ସ୍ମୃତି।
ସେ ବଡ଼ ସେ ବଡ଼ ହେଲେ ସେ ନିଜେ ତା ଭିଡ଼ିଓ ତ ଦେଖିବ ଯେ ମୁଁ ଏମିତି ଏମିତି ସବୁ ହଉଥିଲି, ଏମିତି କରାହେଇଥିଲା, ମୋ ପାଇଁ ଏମିତି ସବୁ ହେଇଥିଲା।
ଛୋଟିଆ ଛୋଟିଆ ଜିନିଷ କ୍ୟାପଚର କରିକି ରଖିବା।
ମୁଁ ସେ ତାର ଛୋଟରୁ ବଡ଼ ଯାଏ ସବୁ କିଛି ଦେଖିବ ସେ ସେଇ ହିଁ ଭିଡ଼ିଓରେ। ଆଉ ତାହେଲେ ହଉ, ଠିକ୍ ଅଛି, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଆପଣ ଆପଣଙ୍କ ମତାମତ ଦେବେ। ମୋ ବ୍ଲଗ୍ ଆପଣମାନେ କେଉଁଠି ସବୁ ଦେଖୁଛନ୍ତି। ତା ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ। ଆପଣମାନଙ୍କ ସାଥିରେ ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ମୋ ପୁଅ ସକାଳୁ ସକାଳେ, ମାନେ ତା ପୂର୍ବଦିନ ରାତିରେ ସେ କେହି ଜାଣିପାରୁନଥିଲା ଯେ ମୁଁ ଏଠି ବସିଛି। ତ କେମିତି କ'ଣ ଗଡ଼େଇବି, କ'ଣ କରିବି, କେହି ଜାଣିପାରୁନଥିବେ। ମୋ ପୁଅ କି ଖୁସି ଦେଖିପାରୁଥିବେ ଏବେ। ଆଉ ଦେଖିପାରୁଥିବେ, ସେ ମନକୁ ମନ ଏମିତି ଚାଲି ଚାଲି ଯାଉଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ସେ ତାହେଲେ କିଛି ଜାଣିପାରୁନି। ଖାଲ ଢିପ ସବୁ କିଛି ସମାନ କରିଦେଉଛି। କିଛି ଜାଣିପାରୁନି ସେ ଏଇନେ କୁଆଡ଼େ ଯାଉଛି, କ'ଣ କରୁଛି। କି ଖୁସି ମୋ ପୁଅ ଦେଖିପାରୁଥିବେ। ଦେଖିପାରୁଥିବେ ସେ ଏଇନେ କୋଉ ଭଳିଆ ଦୌଡ଼ୁଛି। ମନ ଇଚ୍ଛା ଯୁଆଡ଼େ ନାହିଁ ସିଆଡ଼େ, ଗୋଡ଼ ଯୁଆଡ଼େ ଚାଲିଲା ସେ ସିଆଡ଼େ ଚାଲିଲା।
କଣ କରୁଛୁ?
ସେ ଏଇନେ କ'ଣ ବା ଜାଣିପାରୁଥିବେ।
କୁଆଡ଼େ
ତ ଦେଖିପାରୁଥିବେ ସେ କୋଉ ଭଳିଆ ଯାଉଛି। ତ ମୋ ପୁଅ ଆଜି କେତେ ଖୁସି, ତା ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏଠି ମୋ ପୁଅକୁ ଟେକିକି ଆଣି ଛାଡ଼ିଦେଲେ। ତ ଦେଖିପାରୁଥିବେ ସେ କେଡ଼େ ଜୋରେ ଚାଲିକି ଆଉଛି। ଆଉ ଏଠି ମାଡ଼ ହେଇଯିବ କ'ଣ ହବ, ସେ କିଛି ଜାଣିପାରୁନି। ତ ଦେଖିପାରୁଥିବେ ଏଠି ମାନେ ସେ କେଡ଼େ ଜୋରେ ଚାଲୁଛି। ମାନେ ମୁଁ ଏବେ ଭାବୁଛି ତାର ଯେତେବେଳେ ଗୋଡ଼ ଚାଲିବ, ସେତେବେଳେ ମାନେ ଯେତେବେଳେ ଦୌଡ଼ିବା ଆରମ୍ଭ କରିବ, ସେ କେଡ଼େ ଜୋରେ ଯିବ, ତାକୁ ମାନେ ଜମା ସମ୍ଭାଳି ହେବନି। ଆପଣମାନେ ଜାଣିଥିବେ, ଛୋଟ ଛୁଆ ବାଇ।